ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ତଥା ପୂର୍ବତନ ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ତାଙ୍କ ଝିଅଙ୍କୁ ସୋସିଆଲ ମିଡ଼ିଆ ସାଇଟ୍ ଫେସବୁକରେ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିବା ନେଇ ନିଜେ ବିଧାୟକ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ଗତ 13 ତାରିଖ ସକାଳ ସମୟରେ ବିଧାୟକ ଶ୍ରୀକାନ୍ତ ସାହୁ ଫେସବୁକର ସଂଯୁକ୍ତା ମହଲ ନାମକ ଆଇଡିରେ ବିକାଶ ବେହେରା ନାମକ ଜଣେ ବ୍ୟକ୍ତି ଚାଟ୍ ଜରିଆରେ ବିଧାୟକଙ୍କୁ ହତ୍ୟା କରିବା ପାଇଁ ତାଙ୍କର ସହାୟତା ଲୋଡ଼ିଛନ୍ତି। ଏଥିସହିତ ଭୁବନେଶ୍ୱର ସମ୍ ହସ୍ପିଟାଲ ଓ ମେଡ଼ିକାଲ କଲେଜରେ ପଢ଼ୁଥିବା ବିଧାୟକଙ୍କ ଝିଅକୁ ମଧ୍ୟ ହତ୍ୟା କରିବା ନେଇ ଚାଟ୍ ହୋଇଥିବା ଦେଖି ବିଧାୟକ ପୋଲସରା ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ଥାନା କେସ୍ ନମ୍ବର 554/2023ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଘଟଣା ନେଇ ପୋଲସରା ବିଧାୟକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଜୁ ଜନତା ଦଳର ନାରୀ ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ପୂର୍ବେ ବିଧାୟକ ଶ୍ରୀକାନ୍ତଙ୍କ ନାମରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ତେବେ ମହିଳା ଥାନାରୁ ସେ ଉପଯୁକ୍ତ ନ୍ୟାୟ ପାଇନଥିବା ଅଭିଯୋଗ କରି ସଂଯୁକ୍ତା ବର୍ତ୍ତମାନ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଅପିଲ କରିଛନ୍ତି। ତେବେ ଫେସବୁକ୍ର ସଂଯୁକ୍ତା ମହଲା ସେହି ମହିଳା ନା ଆଉ କିଏ, ବିଧାୟକ ତାଙ୍କ ଏତଲାରେ ଉଲ୍ଲେଖ କରିନାହାନ୍ତି।